ଲଭ୍ ମ୍ୟାରେଜ୍ କରୁଛୁ। ଯେହେତୁ ମୁଁ ଲଭ୍ ମ୍ୟାରେଜ୍ କରିଥିଲି, ସେ ଆଉ ଗୋଟେ ସ୍ତ୍ରୀ ଲୋକ ରଖିଛନ୍ତି, ତାର ବି ସ୍ୱାମୀ ଅଛି। ମୁଁ ବିରୋଧ କରିବା ଭିତରେ ସେ କହେ ତତେ ରଖିବି, ତାକୁ ବି ରଖିବି। କେଉଁ ନାରୀ କିଏ ବି ଯିଏ ବି ସହିପାରିବ କି ଯେ ତା ସ୍ୱାମୀ ଆଉ ଗୋଟେ ଅନ୍ୟ ସ୍ତ୍ରୀ ପାଖରେ ରାତି କଟେଇବ ବୋଲିକି? ତମ ବାଡ଼ୁଆ ଜୀବନରେ ତମର କ'ଣ ଘଟି ଯାଇଥିଲା ଘରେ, ଯେହେତୁ ମୋତେ ବାହା ହେଲ, ନେଇକି ଅଲଗା ରହିବ, ତମେ ମୋ ପାଖରେ ରହିବ, ରାତି ତା ପାଖରେ ରାତି କଟେଇବ। ମୁଁ ବିରୋଧ କଲେ ମୋତେ ବାଡ଼େଇବ, ମୋ ପିଲାକୁ ବାଡ଼େଇବ। ଆମର ସଂସାର ହେଲେ ପିଲା ଛୁଆ ସଂସାର, ଆମେ ଆମ ପରିବାରଟା କେମିତି ଷ୍ଟ୍ରଙ୍ଗ କରିବା। ତମେ ଯିବ, ମୁଁ ତାକୁ ଚଳେଇବି, ମୁଁ ତା ପାଖରେ ରହିବି, ମୋତେ କହିକି ଯିବ, ମୁଁ ଦେଖିବି ଆଖିରେ। ଏଇଟା କେଉଁ ନାରୀ ସହିପାରିବ? ବାହାଘରଠୁ ଏମିତି ହେଲି, 4 ବର୍ଷ ହେଲେ ଆଜ୍ଞା। ମୋତେ କହିଲେ ଯେ ମୁଁ ଆଉ ଗୋଟେ ସ୍ତ୍ରୀ ଲୋକକୁ ରଖିଛି, ଆଉ ତୁ ଇଚ୍ଛା ପାଇଲେ ମୋ ପାଖରେ ରହ, ନହେଲେ ନାହିଁ। ମୋତେ ବାହା ହେଇସାରିଲା ପରେ ସେପଟେ ମୋର ଗୋଟେ ଭଉଣୀ ଏକ୍ସପର୍ଟ ମାନେ ତାପରେ ମୋତେ କହିଲେ ତୁ ଯାହାରି କେଉଁ ଝିଅ ଯେହେତୁ ଆଇଛି, ସେପଟେ ଗୋଟେ ଭଉଣୀ ମରିକି ପଡ଼ିଛି, ଆଉ ମୁଁ ଚାହିଁଲେ ଯାଇପାରିବି? ସାହି ପଡ଼ିଶା ଲୋକ କ'ଣ କହିବେ? ତାପରେ ମୁଁ ବି ବହୁତ କଷ୍ଟରେ ରହିଲି। ସେଠୁ ରହିବା ପରେ ଗାଁକୁ ବି ଗଲି। ମୋତେ କହିବେ ତୁ ଗାଁରେ ରହ। ମୁଁ ଗାଁରେ କାହିଁ ରହିବି? ଯେହେତୁ ମୋ ସ୍ୱାମୀ, ତମେ ଏଠି ରହିଛ, ମୋତେ ବାହା ହେଲ, ତମେ ଏଠି ରହିବ, ଏଠି ଘରଟା ନେଇ ରହିବ, ମୁଁ ଗାଁରେ ରହିବି। ଏଇଟା କେଉଁ ସ୍ତ୍ରୀ କେବେ ଚାହିଁପାରିବ କି? ଯେଉଁଠି ଯେହେତୁ ତା ସ୍ୱାମୀ ଯେଉଁଠି ରହିବ, ତା ସ୍ତ୍ରୀ ବି ସେଇଠି ରହିବ। ତମେ କହିବ ତୁ ଗାଁରେ ମୁଁ ପଇସା ପତ୍ର ଦେବି, ତୁ ମୁଁ ଏଠି ରହିବି। ମୁଁ କହିବା ଭିତରେ ମୋତେ ତ କହିବେ ନାଇଁ, ମୋତେ ବାଡ଼ିଆ ପିଟା କରିବେ ସବୁବେଳେ। ମୁଁ ମୋ ବାହାଘରଠୁ ଜାଣିଲି, ମୋତେ କହିଲେ ସିଏ, ମୁଁ ଆଗରୁ ଜାଣିନଥିଲି। ମୁଁ ଦେଖିଛି ତା ପାଖରେ, ତାକୁ ଚିହ୍ନିଛି, ଜାଣିଛି, ତା ଘର ବି ଦେଖିଛି, ତା ଘରକୁ ବି ଯାଇଛି। ଆଉ ତା ଘର ସିଏ ରାତି କଟିବାରେ ବି ମୁଁ ଆଖିରେ, ନିଜ ଆଖିରେ ଦେଖିଛି। ସିଏ ବି ମୋତେ ସବୁବେଳେ କହିବେ ଯେ ତୋରି ସକାଶୁ ମୋ ପିଲାକୁ ସିଏ ଅନଉନି, ଇଏ କରୁନି, ତୁ ଜାଣିନୁ, ତା ଉପରେ କ'ଣ ମୋର ଅଧିକାର ନାହିଁ, ୟା ନାହିଁ, ତା ନାହିଁ। ମୋ ସ୍ୱାମୀ ସମସ୍ତଙ୍କ ଆଗରେ, କର୍ପୋରେଟର ଆଗରେ, ସମସ୍ତଙ୍କ ଆଗରେ କହୁଛନ୍ତି ଯେ, ଟ୍ରଷ୍ଟ ଆଗରେ ବି କହୁଛନ୍ତି ଯେ ମୋର ସିଏ ବନ୍ଧୁବାନ୍ଧବ, ମୋ ସମ୍ପର୍କୀୟ। ସମ୍ପର୍କୀୟ ହେଲେ ରାତି କଟାନ୍ତି ସମ୍ପର୍କୀୟ, ଯେହେତୁ ତାର ବି ଗୋଟେ ସ୍ୱାମୀ ଅଛି। ବିରୋଧ କଲେଣି। ସିଏ ମୋତେ ସବୁବେଳେ ବୁଝେ ଯେ ଆମେ ଏକାଠି ରହିବା, ଇଏ କରିବା, ସିଏ କରିବା। ଓଲଟି ମୋ ପୁଅକୁ ବି ନେଇକି ସେଠିକି ଯିବେ, ମୋତେ ନେଇକି ଯିବେ, ମୁଁ ବି ମନା କରିବି, ନାଇଁ ଆମେ ମା ପୁଅ ଯିବୁନୁ। ମୋ ପୁଅକୁ ଓଲଟି କହିବେ ଯେ ତାକୁ ବୋଉ ବେଳେ ଡାକେ, ମୋତେ ବି ବାଡ଼ିଆ ପିଟା କରିକି ମରା ଧରା କରୁଛନ୍ତି, ମୋତେ ଏମିତି ଇଏ କରୁଛନ୍ତି। ସବୁବେଳେ ବାଡ଼େଇବେ, ଠିଆ ଉଠା ପକେଇବେ, ତଣ୍ଟି ଚିପିବେ, ଛୁରୀରେ ବାଡ଼େଇବେ, ପ୍ରେସରରେ, ଡଙ୍କିରେ, ଟାୱାରରେ, ମାନେ ଏମିତି ଶାରୀରିକ ନିର୍ଯାତନା ଦିଅନ୍ତି। ମୁଁ ନେଇଥିଲି, ମୁଁ ବଳଙ୍ଗା ଥାନା ନେଇଥିଲି। ସେ ବଳଙ୍ଗା ଥାନା ଜମା ବୁଝିଲାନି। ତାପରେ କାଲି ରାତିରେ ମୁଁ ଲିଙ୍ଗରାଜ ଥାନାକୁ ଯାଇଥିଲି, ଲିଙ୍ଗରାଜ ଥାନାରୁ ଏଇ ଥାନାକୁ ଆସିଛି। ମୁଁ ନ୍ୟାୟ ଚାହୁଁଛି ସାର୍। ମୁଁ ମୋ ପୁଅ କେମିତି ଆମେ ମାନେ କେମିତି ଭଲରେ ରହିବୁ, ନ୍ୟାୟ ଚାହୁଁଛି। ମୁଁ କିନ୍ତୁ ତା ପାଖରେ ରହିବାକୁ ଚାହୁଁନି। ନା, ମୁଁ ତା ପାଖରେ ଚାହୁଁନି ରହିବାକୁ। ରହିଲେ କ'ଣ କରିବି? ସିଏ ମୋତେ ବାଡ଼ିଆ ପିଟା କରି ମାରିଦେବ। ସେ ଯେଉଁଭଳିଆ ଲୋକ, ମୋତେ ମାରିଦେବ। ମାନେ ଯେଉଁ ସ୍ୱାମୀ ତଣ୍ଟି ଚିପି ଦେଉଛି, ଯେଉଁ ସ୍ୱାମୀ ମୋତେ ଟାୱାରରେ ପ୍ରେସରରେ ବାଡ଼ଉଛି, କେତେ ସମୟ ଲାଗିବ ତଣ୍ଟି ମାନେ ଠିଆ ହେବା ପାଇଁକା? କାମୁଡ଼ି ରକ୍ତାକ୍ତ କରିଦେଉଛି। ତ ସେ ସବୁବେଳେ ସ୍ୱାମୀ ଉପରେ ବିଶ୍ୱାସ କ'ଣ ଅଛି? କଷି ଛୁଆଟା ଉପରେ ଅତ୍ୟାଚାର କରୁଛନ୍ତି, ବାଡ଼ଉଛନ୍ତି। ଛୁଆଟା ଅବୁଝା ହେବ, କାନ୍ଦିବନି? ପିଲାଟାକୁ ବୁଝେଇନି, ତାକୁ ଓଲଟି ବାଡ଼େଇବ। ସିଏ ଓଲଟି କହିବ ଯେ ତୁ ମୋ ପିଲାକୁ ବାଡ଼ଉଥିଲୁ, ତୋ ପିଲାଟାକୁ କାହିଁ ଆକଟ କରୁନୁ, ଇଏ କରୁନୁ, ତ ତୋ ସକାଶୁ ମୋ ସଂସାର ଭାସିଲା। ଇଏ କହିବେ ଯେ ମୁଁ ମାନେ ହସ ଖୁସିରେ ଥିଲି, ତୁ ଆଇଲୁ ମୋ ଜୀବନ ନଷ୍ଟ ହେଲା, ଇଏ ହେଲା, ତା ହେଲା। ତ ଯେହେତୁ ମୁଁ ଯଦି ତାଙ୍କ ଜୀବନ ଆସିକି ତାଙ୍କ ଜୀବନ ନଷ୍ଟ ହେଲା, ମୁଁ ଚାହୁଁଛି ସିଏ ଭଲରେ ଖୁସିରେ ରୁହନ୍ତୁ। ମୁଁ ମୋ ପିଲାକୁ ଧରିକି ମୁଁ ଦୁଃଖ ଧନ୍ଦା କରିକି ମୁଁ ମୋର ରହିବି।
ଏଇ ଯେଉଁ ମ୍ୟାମ୍ ଜଣକ 3 ମାସ ତଳେ ମୋ ପାଖକୁ ଗୋଟେ ଲିଖିତ ନେଇକି ଆସିଥିଲେ, ତା ସ୍ୱାମୀ ମରାଧରା କରୁଛି ବୋଲି। ଆଉ ଆମେ ମଧ୍ୟ ଯାଇଥିଲୁ, ତା ସ୍ୱାମୀକି ବୁଝେଇଥିଲୁ ଏବଂ ମିଳାମିଶା କରିକି ଚଳିବା ପାଇଁ କହିଥିଲୁ। ଏବଂ ସେ ଯେଉଁ ସ୍ତ୍ରୀ ଲୋକ କଥା କହୁଛୁ ଉଠାଉଛନ୍ତି, ସେଇଟା ସତ୍ୟତା। ସିଏ କହିଥିଲେ ଆମକୁ ଯେ ନାଇଁ, ସେ ସ୍ତ୍ରୀ ଲୋକକୁ ରଖିବି, ଆକୁ ବି ରଖିବି, ଦୁଇ ଜଣଙ୍କୁ ଭଲରେ ରଖିବି। ଇଏ ମଧ୍ୟ ବି ରାଜି ହେଇଥିଲେ ଯେ ତୁ ଯୁଆଡ଼େ ରଖୁଛୁ ରଖ, କିନ୍ତୁ ମୋ ଘରକୁ ଆଣିବୁନୁ କି ମୋ ପାଖରେ ତାକୁ ରଖିବୁନୁ। ଯେହେତୁ ଇଏ ତାକୁ ଏକାଠି କରିକି ରଖିବା ପାଇଁ ଚାହୁଁଥିଲା, ତେଣୁକରି ସିଏ ତାଙ୍କର ମିଳିମିଶି ହେଇକି ରହୁଥିଲେ ଏବଂ ମଝିରେ ମଝିରେ ବାଡ଼ିଆ ବାଡ଼ି ଏମିତି ପ୍ରକାର ହୁଅନ୍ତି। ଏ ବିଷୟରେ ମଧ୍ୟ ମୁଁ ଯେତେବେଳେ ଦେଖିଲି ମୋ ଠାରୁ ଇଏ ବଳିଲେ, ମୁଁ ସ୍ଥାନୀୟ କର୍ପୋରେଟର ସାଙ୍ଗରେ କଥାବାର୍ତ୍ତା କରିଥିଲି ଏବଂ ସ୍ଥାନୀୟ କର୍ପୋରେଟର ମଧ୍ୟ ତାକୁ ଯାଇକି ବୁଝାବୁଝି କରିଥିଲେ। ତଥାପି ହେଲାନି। ପହରଦିନ ରାତିରେ ତାକୁ ନିର୍ଧୁମ ମାଡ଼ ମାରିଛନ୍ତି, ଯେଉଁଟାକି ଇଏ ଆଉ ତା ଗୋଡ଼ ହାତ ତାର ସବୁ ଜାଗାରେ ଚିହ୍ନ ରହିଛି। ସେ ଆସିକି ଗୋଡ଼ ତଳେ ପଡ଼ିଲେ। ଯେହେତୁ ଆମ ପାଖରେ କିଛି ନାହିଁ, ତେଣୁକରି ଆମେ ତାଙ୍କୁ କହିଥିଲୁ ତୁମେ ଥାନାର ଦ୍ୱାରସ୍ଥ ହେବା ପାଇଁ। ଥାନାର ସେ ଲିଙ୍ଗରାଜ ଥାନା ପଳେଇଥିଲେ ଭୁଲବଶତଃ। ତାପରେ ପୁଣି ଆଉଥରେ ଆସିଲେ ଏୟାରଫିଲ୍ଡ। ଏୟାରଫିଲ୍ଡ ଥାନାରେ ଏବେ ଆମେ ସମସ୍ତେ ଆସିଥିଲୁ, ଟ୍ରଷ୍ଟର ସମସ୍ତ ବ୍ୟକ୍ତିବିଶେଷ ଆସିଥିଲୁ, ସାର୍ଙ୍କୁ କହିଥିଲୁ ଏବଂ ତା ସାର୍ ମଧ୍ୟ ସାଙ୍ଗେ ସାଙ୍ଗେ ତାଙ୍କର ସ୍ୱାମୀକି ଡକେଇଥିଲେ। ତା ସ୍ୱାମୀ ଆସିଲେ, ଆସିକି ପୁଣି ଆଉଥରେ ପଳେଇଲେ। ତେଣୁକରି ସାର୍ ସେଇଟାକୁ କେସ୍ କରିଛନ୍ତି। ତାପରେ ତାର କହିଛନ୍ତି ଯେ ତାଙ୍କର ଯିଏ ଆୟୋ ରହିଛନ୍ତି ଅଞ୍ଜଳି ମ୍ୟାମ୍କୁ ଦେଇଛନ୍ତି, ତାର ଲୁଗାପଟା ନେଇକି ସେ ତାର ଅନ୍ୟତ୍ର ରହିବ, ସେ ତାର ଅଲଗା ରହିବେ।